ଆଇଲେଣି।
ବଟକୃଷ୍ଣ ସାମଲ ଆଜ୍ଞା, ନମସ୍କାର।
ଆଜ୍ଞା, ମୁଁ କୃଷ୍ଣ ସାମଲ ଆଜ୍ଞା।
ମାନେ ଆପଣ ଦି ଜଣ କ'ଣ ଉଭୟ ସାଙ୍ଗ ନା ପଡ଼ୋଶୀ ନା କ'ଣ?
ସମୁଦି, ସମୁଦି। ପୁଅ ମୋର, ଝିଅ ଆର।
ଏ କେତେ ଛୁପୁରି ହଉଛି?
ହଁ, ସିଆଡ଼ିକି ଠିଆ।
ନା ନା, ମତେ ପ୍ରଥମେ କୁହନ୍ତୁ, ଆପଣ ଟିକେ ବସୁନାହାନ୍ତି, ସଂଯତ ହେଇକି ବସନ୍ତୁ ମଉସା, ଆପଣ ବସନ୍ତୁ।
ସିଆଡ଼ିକି ଠିଆ ହ, ନହେଲେ ଗାମୁଛାଟା ମୁହଁରେ ଦେଇକିରି କଥାବାର୍ତ୍ତା କର।
କାଇଁ, ମୁଁ କଣ ଗନ୍ଧ ହଉଛି? ନାଇଁ ନାଇଁ, ଗନ୍ଧ ହଉଛି।
କହିଲେ କ'ଣ ଏମିତି ଅସୁବିଧା ହେଲା ଯୋଉଥିପାଇଁ ଆସିବାକୁ ପଡ଼ିଲା ଏଠିକି, କୁହନ୍ତୁ।
ବାଟରେ ଘାଟରେ ମୋର ମାନ ଇଜ୍ଜତ ସବୁ ନିଲାମ ହେଇଗଲାଣି ସାର୍।
ମାନେ ଏମିତି କ'ଣ ହେଲା ଯେ ଆପଣଙ୍କ ମା ନିଜ ସବୁ ନିଲାମ ହେଇଗଲା?
ୟାରି ପାଇଁ, ଏଇ ସମୁଦି ପାଇଁ ଆଜ୍ଞା, ମୁଁ ମୁଣ୍ଡ ତଳୁ ଉପରକୁ କରିକି ଚାଲିପାରୁନି। କିଏ କେତେ କଥା କହି କରୁଛି।
ସେ କ'ଣ କିଛି ଅନୈତିକ କାମରେ ଲିପ୍ତ ରହୁଛନ୍ତି ନା କ'ଣ?
ଦେଖ କେମିତି ହସିଦେଲା, କେମିତି ହସିଦେଲା ଦେଖ, ଦାନ୍ତଟାକୁ କେମିତି ନେଫାଡ଼ିଦେଲା। ଏଇ କଥା ଆପଣ ପଚାରନ୍ତୁ।
କ'ଣ ହସୁଛନ୍ତି ମୁଁ କିଛି ବୁଝିପାରୁନି ମଉସା। ଆପଣଙ୍କ ପାଇଁ ସେ ଏତେ ଟେନସନରେ ଅଛନ୍ତି ଆପଣଙ୍କ ସମୁଦି, ଆପଣ ପୁଣି ହସୁଛନ୍ତି କ'ଣ ମୁଁ ବୁଝିପାରୁନି କିଛି।
ମୁଁ ପରା ସେଇ କଥା ପଚାରିଲେ ଏମିତି ଦାନ୍ତକୁ ନେଫାଡ଼ିକି ସବୁ ପ୍ରକାର କଥାକୁ ସମାଧାନ କରିଦିଏ।
କହିଲେ ଦେଖିବା ମୋତେ ପ୍ରଥମେ, ସିଏ କ'ଣ କରନ୍ତି, ଆପଣଙ୍କ ସମୁଦି କରନ୍ତି କ'ଣ?
ସାର୍, ସାର୍, ସେ କଥା କ'ଣ କହିହେବ?
ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଠିକ୍ ଅଛି।
ସେ ଦୃଶ୍ୟ।
ଆମ ପାଖରେ ଯେଉଁ କ୍ଲିପ୍ ଅଛି ମୁଁ ଚଲେଇ ଦେଉଛି ଡାଇରେକ୍ଟ, ଦର୍ଶକମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମ ପାଖରେ ଯେଉଁ କ୍ଲିପ୍ ଅଛି ସେଇଥିରୁ ଆପଣ ଜାଣିପାରିବେ ସମୁଦି ଜଣଙ୍କର କାରବାର। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି ଦୟାକରି ତାକୁ ଟିକେ ପ୍ଲେ କରନ୍ତୁ।
ଟୁକୁରି ହେଲାନି ତ, ଆଉ 100 ଟଙ୍କା ହେଲେ ବଢ଼ିଆ ହେଇଥାନ୍ତା। ନାଇଁ, ଯୋଉ କହିବି, ଯୋଉ କହିବେ ଦେଖିବା। ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ନାଇଁ, ନିଶା ହେଇନି, ମୁଣ୍ଡଟା ଝାଙ୍କୁଛି। ନା, ମୁଁ ଟିକେ ଓ ଭଗବାନ।
ଇଏ ତ ବଟ ମଉସାଙ୍କ ସମୁଦି ବୋଧେ। ମଉସା, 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 ମାଲ ପିଇ ଦେଇଛନ୍ତି ବୋଧେ, ଭାରି ଗନ୍ଧ ହେଉଛି। ମଉସା, ବଟ ମଉସାଙ୍କୁ ଫୋନ୍ କରିବାକୁ ପଡ଼ିବ। ଏ ଆପଣ ସମୁଦି ଆମ ଦୁଆର ମୁହଁରେ ଶୋଇଛନ୍ତି ମାଲ ପିଇକି ବୋଧେ ଲାଗୁଛି। ହଁ ହଁ, ବେଗେ ଆସନ୍ତୁ, ବେଗେ ଆସନ୍ତୁ। ମଉସା।
ଏ ଟୁକୁନା।
ଆଜ୍ଞା।
100 ଟଙ୍କା।
100 ଟଙ୍କା?
ଟିକେ କମିଗଲା।
କ'ଣ କମିଗଲା? ସେ ଆପଣ ମଉସା ଆସିଲେ ଖରା ହେଇପାରିବେ ନାହିଁ ଆପଣ?
ହଇରାଣ ମତେ କଲାଣି, ବୁଝିଲୁ କି?
ମଉସା ଦେଖିଲେ।
କ'ଣ କରିବି ଏ ଲୋକଟାକୁ? ଆରେ ସାଙ୍ଗେ ସାଙ୍ଗେ ମୋଠୁ ଆଣିକି ଆଇଲା, କହିଲା କି ମୁଁ ଚପଲ କ'ଣ କିଣିବି। ଦେଖୁନ, ଆସିକି ଏଠି ପିଇକି ପଡ଼ିଲାଣି।
ମତେ ଫେର ଏବେ 100 ଟଙ୍କା ମାଗୁଛନ୍ତି।
ହେ ଭଗବାନ, କ'ଣ କରିବି କହିଲୁ ଟୁକୁନା? କି ଘରେ ବନ୍ଧୁ କଲି ଯେ ମୋ ମାନ ଇଜ୍ଜତ ସବୁ ତଳେ ପଡ଼ିଗଲାଣି।
ମଉସା, ଆପଣ ନେଇଗଲେ, ସେ ଆମ ଘର ଦ୍ୱାର ପଡ଼ି ଗାଁ ଲୋକ ଦେଖିଲେ କ'ଣ କହିବେ କହିଲେ?
ଟୁକୁନା, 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 ସମୁଦି ନା।
ନାଇଁ ନାଇଁ, ହଁ ହଁ।
ସମୁଦି।
ଘର ଆଗରେ ରହିଛନ୍ତି ଆମ
ଦେଖ କି ମାନ ଇଜ୍ଜତ ଦେଖ, 100 ଟଙ୍କା ଦେଲୁ। ସେ କହିଲି ଏଟାକୁ ନେଇକି ବାପାକୁ ତମ ଘରେ ଛାଡ଼।
ଗଲେ।
ସମୁଦି।
ଏଟାକୁ ତ ଇଚ୍ଛା ହଉଛି ଏଇଠି କାଟି ଫୋପାଡ଼ି ଦେବାକୁ।
ହେ ଭଗବାନ, ଇଏ ତ ମଦ୍ୟପାନ ଘଟଣା। କୃଷ୍ଣ ବାବୁ।
ସାର୍।
କ'ଣ ମୁଁ କିଛି ବୁଝିପାରୁନି, ଆପଣଙ୍କୁ ଲାଜ ଲାଗୁନାହିଁ?
ଏ ନାଇଁ ସାର୍, କଥା ହେଉଛି କ'ଣ, ଇଏ ସେଦିନ ଟିକେ ଫରେନ୍ ଜିନିଷ ମିଳିଲାନି, ଏ ଦେଶୀ ଟିକେ ମିଳିଗଲା, ତେଣୁ ଟିକେ ଝାଙ୍କି ଦେଲା ଆଉ।
ଝାଙ୍କି ଦେଲା ଦେଶୀ ଜିନିଷଟା ନାଇଁ କି?
ଦାନ୍ତକୁ ଦେଖୁନ, ଦାନ୍ତ ଦେଖିଲା। ଦାନ୍ତ ସିନା ଇଏ ଦେଖାଉଛି, ଇଜ୍ଜତ କିନ୍ତୁ ମୋର ଯାଉଛି ଆଜ୍ଞା। ସାର୍ ଦେଖିଲେ, ଦିନେ ଦି ଦିନ ଘରକୁ ଆସିବୁ, ଏଥିରେ ପୁଣି 15ରୁ 20 ଦିନ ରହିବୁ ଘରେ। ଏ ଝିଅଟା ଘରକୁ ଦେଇଛୁ, ତୋର ଗୋଟେ ମାନ ମହତ ଇଜ୍ଜତ ଅଛି ନା ନାହିଁ? ସାର୍ କ'ଣ ବାହାନା ଆଜ୍ଞା, ଚପଲ ଛିଡ଼ି ଯାଇଛି, ପଇସା, ବାଳ କାଟିବି, ଜଳଖିଆ ଖାଇବି, ଏଥିପାଇଁ ବାହାନା କରିକି ଝିଅଠୁ ଜୁଆଇଁଠୁ ମୋଠୁ ବି ପଇସା ମାଗିବ। ତାକୁ ନେଇକି ହେଲେ କ'ଣ କରନ୍ତା, ମାଲଟା ଚଢ଼େଇଦେବ।
କୃଷ୍ଣବାବୁ, ଏଇଟା ଠିକ୍ କଥା ନୁହେଁ। ଆପଣ ତାଙ୍କୁ ଝିଅ ଦେଇଛନ୍ତି, ମାନେ ତାଙ୍କ ପୁଅକୁ ଝିଅ ଦେଇଛନ୍ତି, ସିଏ ଆପଣଙ୍କର ସମୁଦି ହେବେ। ଆପଣ ତାଙ୍କ ଘରେ ଯେମିତି ଅନଧିକାର ଚର୍ଚ୍ଚା ଯୋଉ ଜବରଦସ୍ତି ପଡ଼ି ରହୁଛନ୍ତି 20-25 ଦିନ, ତାଙ୍କଠୁ ପଇସା ଆଣିକି ମଦ ପିଉଛନ୍ତି, ତା ପିଣ୍ଡାରେ ପଡ଼ୁଛନ୍ତି, ଏଇଟା କେଦୂର ଠିକ୍, କେଦୂର ଠିକ୍? ଦାନ୍ତଟା ନ ଦେଖେଇକି ଟିକେ ଆନ୍ସର ଦିଅନ୍ତୁ।
ନାଇଁ ସାର୍, ସାର୍ ଶୁଣ ଶୁଣ ସାର୍, ଏ ମୁଁ ସାର୍ ତିନୋଟି ଝିଅ, ତିନିଟା ଝିଅ ଭିତରୁ ଦୁଇଟା ଝିଅ ବାହା ହେଇଯାଇଛନ୍ତି, ଆଉ ଗୋଟାଏ ଝିଅ କୋଳ ପୋଛାଟା, ସେଇଟା ଇଏ ପାଖାପାଖି ବାହା ହେଇଛି। ତେଣୁ ପାଖରେ ଟିକେ ଇଏ ସ୍ନେହ କାଙ୍ଗାଳ ଲୋକଟା ଟିକେ ପଳେଇ ଆସେ, ତା ଘରେ ରହିଯାଏ, ଛାଡ଼ିକି ଯାଇପାରେ ନା, 15 ଦିନ ଖଣ୍ଡେ ରହେ।
ସେ ହଁ କଙ୍ଗାଳି, ଆଉ ଯୋଡ଼ାକୁ ଛାଡ଼ି ଦେଇଛି, ଗୋଟା ପଳେଇଛି ଗୁପଚୁପ ବାଲା ସାଙ୍ଗରେ, ଗୋଟା ପଳେଇଛି ଆଇସ୍କ୍ରିମ୍ ବାଲା ସାଙ୍ଗରେ।
ଏ ସେଇ କଥାଟା ତମେ ଏଇଠି ଖୋଲିଲୁ?
ଆଉ କୋଉଠି କହିବି? ଯତ ଖୋଲିବି ସବୁ ଖୋଲିବି ଏଇଠି, ଆଉ ଆଇଛି ସେଇଥିପାଇଁ। ଆଉ
ନହେଲେ ମୋତେ ଖାଲି ବଟବାବୁ ଆପଣ ଗୋଟେ କଥା କୁହନ୍ତୁ ଏବେ ଯେ ଆପଣ ଯେତେବେଳେ ଝିଅ ମାନେ ସରି ପୁଅ ବାହାଘର କରିଲେ ତାଙ୍କ ଝିଅ ସାଙ୍ଗରେ, ସେତେବେଳେ କ'ଣ ଆପଣ ଜାଣିନଥିଲେ ଯେ ୟାଙ୍କର ଏଇଭଳିଆ ଅବସ୍ଥା ବୋଲି?
ସାର୍, ଏ କଥା ଜାଣିନଥିଲି, ସତରେ ଜାଣିନଥିଲି।
ଆଚ୍ଛା ସାର୍, ଏ କ'ଣ କଲେ ଛାଡ଼ିବ?
ଦର୍ଶକ ବନ୍ଧୁ, ସେ ମୋତେ କୋଶ୍ଚିନ୍ ପଚାରୁଛନ୍ତି କ'ଣ କଲେ ତାଙ୍କର ଏ ଅଭ୍ୟାସଟା ଯିବ, ମାନେ ଯେଉଁ ମଦ ପିଉଛନ୍ତି ସେ ଅଭ୍ୟାସଟା ତାଙ୍କର ରହିଯାଇଛି ବହୁତ ଦିନ ହେଲାଣି, କ'ଣ କଲେ ଯିବ? କି ପ୍ରକାର କଥା, ମୁଁ ୟାଙ୍କୁ କ'ଣ ଆନ୍ସର ଦେବି?
ବେସରମ, ବେସରମ ଲୋକ।
ମଉସା ଶୁଣନ୍ତୁ, ଆପଣ ଯାହା ସବୁ କାମ କରୁଛନ୍ତି, ଏକ ତ ତାଙ୍କ ଘରେ ଝିଅ ଦେଇ ଯାହା ବ୍ୟବସ୍ଥା ତାଙ୍କର ମାନ ସମ୍ମାନ ଯାଉଛି, ତାଙ୍କର ଜ୍ୱାଇଁଙ୍କର ବି ଯାଉଛି। ସେ ଝିଅ ଜ୍ୱାଇଁ ଆପଣଙ୍କ ନାଁରେ ଯାହା ସବୁ କଥାବାର୍ତ୍ତା ହେଉଥିବେ, ସେ ଝିଅ ଜ୍ୱାଇଁ ସହିପାରୁଥିବେ ସେ କଥା? ଆପଣ ଯାଇ ମଦ ପିଇକି ତାଙ୍କ ଗାଁରେ ତା ଘରେ ପଡ଼ୁଛନ୍ତି, ସିଏ ଟେକିକି ଆଣୁଛନ୍ତି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ
ଓଭର ଜୋନ୍ ହେଇଯାଇଥିବ। ଆଉ ମୁଁ କ'ଣ କରେ?
ଆଜ୍ଞା। ଓଭର ଯେ ଆପଣଙ୍କ ଘରେ ଓଭର କରୁନାହାନ୍ତି, ତାଙ୍କ ଘରେ ଯାଇକି ତାଙ୍କ ଇଜ୍ଜତ କାହିଁ ପକାଉଛନ୍ତି ତଳେ?
ଗୋଟିଏ କଥା ସାର୍ କରିବି ଏଥର, ଇଏ ଆଇଲା ମାନେ କବାଟଟା କିଳିଦେବି, ଝିଅକୁ କହିବି ବାପା ମୁହଁ ତୁ ଚାହିଁବୁ ନାହିଁ।
ମୋତେ କୁହନ୍ତୁ, ଏଇ ଯେଉଁ ସମ୍ମାନ ସେ ଆପଣଙ୍କୁ ଦେବେ, ଏଇଟା ଆପଣଙ୍କୁ ଭଲ ଲାଗିବ? ଆଉ ଯଦି ଭଲ ଲାଗିବନି ତାହେଲେ ଆପଣ ସେ ଭୁଲ କାହିଁ କରୁଛନ୍ତି? ଯାହା କହିଲେ ଦାନ୍ତରେ ଦେଖେଇ ଦେଉଛନ୍ତି। ଶୁଣନ୍ତୁ ଆଜ୍ଞା, ସମୟ ସରୁଛି, ଆଉ ଏ ବେକାର କଥା କହି ମୁଁ ଦର୍ଶକଙ୍କର ଏବଂ ମୋର ମଧ୍ୟ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ଖାଲି ଫାଇନାଲି କହୁଛି ଆପଣଙ୍କୁ।
କ'ଣ କରିବ ସାର୍?
ଆଜ୍ଞା, ଯେତେବେଳେ ସେ ନେକ୍ସଟ ଟାଇମ୍ ଆପଣଙ୍କ ଘରକୁ ଯିବେ, ଗୋଟେ ଦିନ ଦୁଇ ଦିନ ଅଧିକ ରହିବା ପାଇଁ ଦେବେନି। ଏବଂ ସେ ଯେଉଁ ପଇସା ମାଗି ବାହାନା କରୁଛନ୍ତି ଯେ ମୋର ଏଟା ହେଇଛି ସେଟା ହେଇଛି, ପଇସା ଦିଅ ନାହିଁ, ମଦ ପିଇ, ପଇସା ଆପଣ ତାଙ୍କୁ ଟଙ୍କାଟିଏ ବି ଧରେଇବେ ନାହିଁ। ଯେମିତି ସମୁଦି ଚର୍ଚ୍ଚା କରିବା କଥା, ଗୋଟେ ଦିନ ଚର୍ଚ୍ଚା କରି ବିଦା କରିଦେବେ।
ସାର୍, ମୋ କହିବା କଥା ସାର୍, ଏ କ'ଣ କଲେ ମଦ ଛାଡ଼ିବ?
ଆପଣଙ୍କର ବୟସ ଏବେ କେତେ ହେବ ମୋତେ କହିଲେ?
ଏ କ'ଣ କଲେ ମଦ ଛାଡ଼ିବ କୁହନ୍ତୁ?
ମତେ ଛାଡ଼ି କହିବି, ଆପଣଙ୍କ ବୟସ କେତେ ଏବେ?
ଆଉ ମୋତେ ବର୍ତ୍ତମାନ 70 ପାଖାପାଖି।
70 ପାଖାପାଖି ହେଲାଣି, ଆପଣ ଆହୁରି ମଦ ପିଉଛନ୍ତି, ଦାନ୍ତ ଦେଖାଉଛନ୍ତି, କହିଲା ବେଳକୁ କ'ଣ କହୁଛନ୍ତି ମୋ ଅଭ୍ୟାସଟା କେମିତି ଯିବ? ମଦ ନ ପିଇଲେ ଅଭ୍ୟାସ ଛାଡ଼ିଯିବ। ଆପଣ କାହିଁକି ମଦ ପିଉଛନ୍ତି?
କ'ଣ କଲେ ଛାଡ଼ିବ ଏ?
ନ ପିଇଲେ ଛାଡ଼ିଯିବ, ମଦ ନ ପିଇଲେ ଅଭ୍ୟାସ ଛାଡ଼ିଯିବ। ଆପଣ ଆଉ ପିଅନ୍ତୁ ନାହିଁ କି ଏଭଳିଆ କାମ କରନ୍ତୁ ନାହିଁ କି ଲୋକ ହସା କରନ୍ତୁ ନାହିଁ ତାଙ୍କୁ, ସେ ଜଣେ ଭଦ୍ର ବ୍ୟକ୍ତି।